ଆଚ୍ଛା, ଆମ ପାଡ଼ଟା କ'ଣ?
ପାଡ଼ଟା ହେଉଛି ପେଟକୁ ଯାଉଥିବା ଖାଦ୍ୟର ଆତ୍ମା।
ବେଳେ ବେଳେ ସେ ଗନ୍ଧାଏ କାହିଁକି?
ଯେଉଁ ଲୋକଟି ସତ୍ୟ ପଥରେ ଉପାର୍ଜନ କରି ପେଟକୁ ଖାଦ୍ୟ ଖାଏ, ତା ପଛପଟରୁ ଗୋଟା ବାୟୁ ବାହାରେ। ସିଏ ଢୁସ୍ ଢାସ୍ ବମ୍ ଭଳିଆ, ଗଡମା ଭଳିଆ ଭୁସ୍ ଭୁସ୍ ବାହାରେ, ତାକୁ ପାଡ଼ କୁହାଯାଏ। କିନ୍ତୁ ସେ ଗନ୍ଧାଏ ନାହିଁ।
Why?
ଆଉ ଯିଏ ଅସତ୍ୟ ପଥରେ ଉପାର୍ଜନ କରି ଖାଦ୍ୟ ଖାଇଥାଏ, ତା ପଛରେ ବି ଗୋଟା ବାୟୁ ବାହାରେ, ତାକୁ ବି ପାଡ଼ କୁହାଯାଏ। କିନ୍ତୁ ପ୍ରବଳ ଜୋରେ ଗନ୍ଧାଏ, ଯୋଉଟାକି ତୁ ଶୁଙ୍ଘିଥାଉ।
ଡାମେରା ରାବି ଦେଲାଲୋ, କାଉ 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 ଡାମେରା।
ବୋହୂଟା ବୋଧେ ବାପ ଘରକୁ ବାହାରିଛି, ଶାଶୁ ଘରକୁ ଜାନି ଯୌତୁକ ଯାହା ବି କିଛି ଆଣିଥିଲା ପୁରା ଅଣ୍ଟାରେ ବୋହି ନଉଛି ଆଉ ପୁରା ଶଗଡ଼ ଭଳି ସେଇ ନାଇଁ ଖୁସିରେ ନାଚୁଛି ଆଉ।
କହୁନାହାନ୍ତି କଣ ହେଇଛି? ଆଁ? ବୁଝିପାରିଲି। ଆଁ? ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଯାହା ହଉ ଭାଇମାନେ, ତମକୁ ମୁଣ୍ଡ ଲଗେଇ ପୁରା ଦଣ୍ଡବତ। ହେଇଆ ନଣନ୍ଦ ଭଉଣୀ, ଏଇଟା କରିବାଟା ଠିକ୍ କି ଭୁଲ ସେ କଥା ମୁଁ କହିପାରିବି ନାହିଁ। ସେ କଥା ଓଡ଼ିଶାବାସୀମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି। ଯାହାକୁ ତମେ ବୋହୂ କରି ଆଣିଲ, ସେ ତ ତୋ ରୂପ ଦେଖିଲା ଦେଖିଲା, ତା ପ୍ରତି ବଦଳରେ ତୋ ଭାଇର ରୂପକୁ ବି ଚିହ୍ନିଗଲା, ଆଉ ତୋ ପରିବାର କେମିତିକା ସେ ବି ଜାଣିପାରିଲା। ସେ ଖାଲି ଏବେ ଭଗବାନଙ୍କୁ ଡାକୁଥିବ, ହେ ପ୍ରଭୁ, ଏ ପରିବାରରେ ମୁଁ କେମିତି ଚଳିବି, ମୋତେ ଖାଲି ସାହସ ଦିଅ ଆଉ ଧୈର୍ଯ୍ୟ ଦିଅ।
ଆମ ଦୀପା ଗୋଟେ ଗପ ଗାଣ୍ଡୁ, ଖୋଜୁଛି ସିଏ ଚାଟା ମାଣ୍ଡୁ। ଦୀପକ, ରମେଶ, ରାଜେଶ, ପ୍ରକାଶ ଆ।
ଆଲୋ ବାୟାଣୀ ଦୀପା, ତୁ ଏକାବେଳେ ଚାରି ଜଣଙ୍କୁ ସମ୍ଭାଳିବୁ କେମିତି? ଛୁଆ, ମୁଁ ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ ଯେମିତି ଗରମ ପାଣି ପୁରା ଗବ ଗବ ହେଇ ଫୁଟୁଛି। ଆଜ୍ଞା, ଏ ପୂଜନୀୟ ମାଉସୀଙ୍କ କଥା ଟିକେ ଶୁଣି ନିଅନ୍ତୁ।
ନମସ୍କାର। କେହି ଦେହକୁ ନେବେନି। ସବୁ କୁହନ୍ତି ଗୋଟେ ବୋହୂକୁ ତା ଶାଶୁ କେବେ ଝିଅର ଜାଗା ଦେଇପାରେନି। ଆଉ ଗୋଟେ କଥା, ଯଦି ସେଇ ବୋହୂ ତା ଶାଶୁକୁ ନିଜ ମାର ଜାଗା ଦେଇପାରିଲା ନା, ସେଇ ବୋହୂକୁ ତା ଶାଶୁ ତା ଝିଅ ହବାର ଅଧିକାର କେହି ନେଇପାରିବେନି।
ଏ ମାଉସୀଙ୍କ କଥା ଯଦି ଠିକ୍ ଲାଗିଛି, ନିଶ୍ଚୟ କମେଣ୍ଟରେ ଟିକେ ମା ଲେଖି ଅନ୍ୟମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।